ମଣିପୁର ଘଟଣାର ଦେଶବ୍ୟାପୀ ପ୍ରତିବାଦ ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ସିଆଇଟିୟୁ ପୁରୀ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଥିଲେ। ବିକ୍ଷୋଭ ସମାବେଶରେ ସିଆଇଟିୟୁର ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁ କହିଥିଲେ ଯେ ମଣିପୁର ଘଟଣା ଏକ ଜାତୀୟ ଲଜ୍ଜା। କୁକି ସମ୍ପ୍ରଦାୟର ଆଦିବାସୀ ମହିଳାଙ୍କୁ ପୋଲିସ ଉପସ୍ଥିତିରେ ଉଲଗ୍ନ କରାଯାଇ ରାସ୍ତାରେ ଶୋଭାଯାତ୍ରାରେ ନିଆଯିବା ଅତ୍ୟନ୍ତ ନିନ୍ଦନୀୟ ଓ ଅମାନବୀୟ। ରାଜନୈତିକ ଫାଇଦା ପାଇଁ ବିଜେପି କୁକି ଓ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଜାତିଗତ ଦଙ୍ଗାକୁ ପ୍ରୋତ୍ସାହିତ କରୁଛି ବୋଲି ଶ୍ରୀ ରାୟଗୁରୁ ଅଭିଯୋଗ କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ମଣିପୁର ହିଂସା ବିଜେପି ପ୍ରାୟୋଜିତ, ଅପରାଧୀମାନଙ୍କୁ ପୋଲିସ ଓ ପ୍ରଶାସନ ଘଣ୍ଟ ଘୋଡାଉଛି। ମଣିପୁରରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ମାନବିକତା ଓ ସଭ୍ୟତା ପାଇଁ ଏହା ଏକ କଳଙ୍କ। 140 କୋଟି ଭାରତୀୟଙ୍କ ପାଇଁ ଏହା ଜାତୀୟ ଲଜ୍ଜା। ତେଣୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ନିଜକୁ ନୈତିକ ଭାବେ ଦାୟୀ କରି ଇସ୍ତଫା ଦେବା ଆବଶ୍ୟକ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଟିମ୍ ଗଠନ କରାଯାଇ ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଥିଲେ। ମନୋରଞ୍ଜନ ମହାରଣା, ଟୁନା ନାୟକ, ଦେବାଶିଷ ସାମଲ, ବିଭୂତି ରାଉତରାୟ, ଦୀନବନ୍ଧୁ ପ୍ରଧାନ, ରବି ପ୍ରଧାନ, ଦେବ ସାହୁ, ବାହନ ପରିଡ଼ା, ହିମାଂଶୁ ଜେନା, ପବିତ୍ର ଓଝା, ଭରତ ଭୋଇ ଓ ସୁଶାନ୍ତ ମହାରଣା ପ୍ରମୁଖ ପ୍ରତିବାଦ ସଭାରେ ଉଦ୍ବୋଧନ ଦେଇ ମଣିପୁର ଘଟଣାକୁ ତୀବ୍ର ସମାଲୋଚନା କରିଥିଲେ।
ଆଜି ଦେଖିବେ, ମଣିପୁର ଜଳୁଛି। ହିଂସା ଦଙ୍ଗା ଆଜିକି 90 ଦିନ ଧରି ଚାଲିଲାଣି। ସେଠି ବିଜେପିର ଡବଲ ଇଞ୍ଜିନ ସରକାର ସେଠି ନାରୀ ନିର୍ଯାତନା, ହିଂସା, ଦଙ୍ଗା ରୋକିବାରେ ବିଫଳ ହେଇଛି। ଗୃହଦାହ ହଉଛି। ବିଶେଷ କରି ଆରଏସଏସ ର ଯୋଉମାନେ ଏଠି କଲପ୍ରିଟ ଅଛନ୍ତି, ତାଙ୍କୁ ସେଠାକାର ବୀରେନ ସିଂ ସରକାର ବାନ୍ଧିବା ପାଇଁ, ଆରେଷ୍ଟ କରିବା ପାଇଁ ନାପସନ୍ଦ କରୁଛି। ତାର ଏକମାତ୍ର କାରଣ ହଉଛି ସେମାନେ ହଉଛନ୍ତି ବିଜେପିର ବୋଲି। ଏବଂ ଦେଖିବେ, ଯୋଡ଼ିଏ ସମ୍ପ୍ରଦାୟ ଭିତରେ, ଗୋଟେ କୁକି ଆଉ ମୈତେଇ ସମ୍ପ୍ରଦାୟ ମଧ୍ୟରେ ମଣିପୁରରେ ଯୋଉ ଦଙ୍ଗା ଚାଲିଛି, ଦଙ୍ଗା ଉପରେ ଲୋକସଭାରେ ଆଲୋଚନା କରିବା ପାଇଁ ପ୍ରଧାନମନ୍ତ୍ରୀ ଚାହୁଁନାହାନ୍ତି। ପ୍ରଧାନମନ୍ତ୍ରୀ ଅଛି ଦିନ ପରେ ମୁହଁ ଖୋଲିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ଲୋକସଭା ଆଉ ରାଜ୍ୟସଭାରେ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି। ତାର ଏକମାତ୍ର କାରଣ ହଉଛି ଯେ ଦଙ୍ଗା ରାଜନୀତି ନେଇ ଏବଂ ସାମ୍ପ୍ରଦାୟିକତାବାଦ ରାଜନୀତି ନେଇ ଏଠି ବିଜେପି ଭାରତ ବର୍ଷକୁ ଶାସନ କରିବା ପାଇଁ ଯୋଉ ଚକ୍ରାନ୍ତ କରୁଛି, ଆଜି ମଣିପୁର ହଉଛି ତାର ଏକ ଉଦାହରଣ। ଯେମିତି ବଇଁଶୀ ନିରୋ ଯେତେବେଳେ ବଇଁଶୀ ବଜାଉଥିଲେ ରୋମ ଜଳୁଥିଲା, ଆଜି ଭାରତ ବର୍ଷର ମଣିପୁର ଜଳୁଛି। ପ୍ରଧାନମନ୍ତ୍ରୀ ବିଭିନ୍ନ ବିଦେଶ ଭ୍ରମଣ କରୁଛନ୍ତି, ବୁଲୁଛନ୍ତି, ସେତ ଉତ୍ତର ନାହିଁ କିମ୍ବା ଆରେଷ୍ଟ କରାଯାଉ ନାହିଁ ଏବଂ ଯେ ମୁଖ୍ୟ ଅଭିଯୁକ୍ତ ଆରେଷ୍ଟ କରାଯାଉ ନାହିଁ। ଆମର ଡିମାଣ୍ଡ ଅଛି ଯେ ଅନ୍ତପକ୍ଷେ ସେଠି ଏସ୍ଆଇଟି ତଦନ୍ତ ହେବା ଦରକାର ସୁପ୍ରିମକୋର୍ଟ ତତ୍ତ୍ୱାବଧାନରେ। ସୁପ୍ରିମକୋର୍ଟ ତତ୍ତ୍ୱାବଧାନରେ ଏସ୍ଆଇ ତଦନ୍ତ ହେଲେ ଏବଂ ସେଠି ତୁରନ୍ତ ବୀରେନ ସିଂ ସରକାର ଯିଏ ଅଛି, ବିଜେପିର ସରକାର, ବରଖାସ୍ତ କରାଯାଉ ଏବଂ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ତଦନ୍ତରେ ଯୋଉମାନେ ଆସିବେ ତାଙ୍କୁ ସବୁ ଗିରଫ କରାଯାଉ। କାରଣ ବର୍ତ୍ତମାନ କଥା ହଉଛି, ଯେତେବେଳେ ସରକାର ଆସୁଛି ଏବଂ ହିଂସା, ଜାତି ଦଙ୍ଗା, ସାମ୍ପ୍ରଦାୟିକତାବାଦ ରାଜନୀତିରେ ବିଶ୍ୱାସ କରି ଆସୁଛି ବିଜେପି ସରକାର, ତ ଡବଲ ଇଞ୍ଜିନ ସରକାର ବିଫଳ ହେଇଛି। ଆମେ ଆଶା କରିବୁ ଅନ୍ତପକ୍ଷେ ସେଠି ଏସ୍ଆଇ ତଦନ୍ତ ହଉ ଏବଂ ସୁପ୍ରିମକୋର୍ଟ ତତ୍ତ୍ୱାବଧାନରେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ କଥା ଜଣାପଡ଼ିବ। ସେଇଥିପାଇଁ ଆଜି ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଦାବିପତ୍ର ଦେବୁ, ସେଠି ସରକାରଙ୍କୁ ପ୍ରଥମେ ବରଖାସ୍ତ କରାଯାଉ, ପରବର୍ତ୍ତୀ ଅବସ୍ଥାରେ ତଦନ୍ତ କରାଯାଉ।